ଲକଡାଉନ ସତ୍ତ୍ୱେ ପୁରୀରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେଣି 369। ଦୁଇ ଜଣଙ୍କର ଜୀବନ ନେଇଛି ମହାମାରୀ। ସପ୍ତାହକ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର କରିଥିବା ବେଳେ 34ରୁ ଅଧିକ ମୁଣ୍ଡ ନେଲାଣି ମହାମାରୀ। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଜନସାଧାରଣ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରିବା ଦରକାର, ଯାହାଦ୍ୱାରା କରୋନା ଚେନ୍ ଭାଙ୍ଗି ହେବ। ସେପଟେ କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ପୋଲିସ ପକ୍ଷରୁ 22ଟି ଦୋକାନକୁ ସିଲ୍ କରାଯାଇ 4000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ମାସ୍କ ପିନ୍ଧିନଥିବା 317 ଜଣ ଅମାନିଆଙ୍କଠାରୁ 31,700 ଟଙ୍କା ଫାଇନ୍ ଆଦାୟ ହୋଇଛି।
ପ୍ରଶାସନ ସମସ୍ତ ପ୍ରକାର ଏଇଠି ସହଯୋଗ କରୁଛି ଲୋକମାନଙ୍କୁ ଏବଂ ଆମେ ଆଶା କରୁଛୁ ଜନସାଧାରଣ ସମସ୍ତେ ପ୍ରଶାସନର ସହଯୋଗ ନିଅନ୍ତୁ ଏବଂ ଏ କରୋନାରୁ ସମସ୍ତେ ନିଜକୁ ଘରେ ରୁହନ୍ତୁ ଏବଂ ନିଜେ ସୁସ୍ଥ ରହନ୍ତୁ ଏବଂ ସମାଜରେ ସୁସ୍ଥ ରହିଲେ ଯାଇ ଆଗ ଜୀବନ, ତାପରେ ଜୀବିକା।
ଜନସାଧାରଣ ବହୁ ପରିମାଣରେ ଅବହେଳା କରୁଛନ୍ତି, ଅମାନିଆ ହେଇକିରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବୁଲୁଛନ୍ତି। ପ୍ରଶାସନ ତାର ପଦକ୍ଷେପ ନେଉଛି, କିଛିଟା ଭଲ ହେଇପାରେ, କିଛିଟା ଖରାପ ହେଇପାରେ, କିନ୍ତୁ ଆମମାନଙ୍କର ସଚେତନତା ବହୁତ ଦରକାର। ଆଉ ସେଇ ସଚେତନ ହେଲେ ହିଁ ଆମେ ଏଇ ଯେଉଁ ମହାମାରୀଟାକୁ ରୋକିପାରିବା।